ଦେଖନ୍ତୁ, ଗୋଟେ ଲୋକ ଯିଏକି ତାଙ୍କର ଗୋଟେ ହତାଶା ଭାବ ବର୍ତ୍ତମାନ ଦେଖାଯାଉଛି, ଗୋଟେ ଫ୍ରଷ୍ଟ୍ରେସନ ଦେଖାଯାଉଛି, ଡେସ୍ପରେସନ ଦେଖାଯାଉଛି, 15 ଦିନ ଭିତରେ ଦୁଇ ଦୁଇଟି ଆର୍ଟିକଲ ଲେଖୁଛନ୍ତି, ଯୋଉ ଆର୍ଟିକଲରେ କୌଣସି ପ୍ରକାରର ସତ୍ୟତା ନାହିଁ ଏବଂ ନିଜକୁ କିଭଳି ଭାବରେ ଆଗକୁ ନେବେ, ନିଜକୁ ନିଜର କେମିତି ମିଛ କଥା ଗୁଡା ଲୋକଙ୍କୁ କରିବେ, ସେ ବିଷୟରେ ସେ ଆଲୋଚନା କରିଛନ୍ତି ତାଙ୍କର ଆମ ଘର ହାଲଚାଲରେ। ଏବଂ ଯୋଉ କଥା ଗୁଡିକ ସେ ଲେଖିଛନ୍ତି, ମୁଁ ତ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ସେ ସତ୍ୟତା ପ୍ରମାଣିତ କରିଦେବେ, ମୁଁ ରାଜନୀତିରୁ, ପଲିଟିକ୍ସରୁ ସନ୍ନ୍ୟାସ ନେଇଯିବି। ଯଥା ସେ ଲେଖିଛନ୍ତି କି 5T secretary କହିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ ସିକ୍ସ ଟର୍ମ ପାଇଁ କରାଯିବ ବୋଲି। ଯଦି ତାଙ୍କର ସତ୍ସାହସ ଅଛି, ତାଙ୍କ ପାଖରେ ତ ସେ ଭିଡିଓ ଅଛି, ସେ ତ ବଡ ମିଡିଆ ଚ୍ୟାନେଲର ମାଲିକ, ତ ନିଶ୍ଚିତ ଭାବରେ ସେ ତାଙ୍କର ମିଡିଆରେ ଦେଖେଇ ପାରିବେ କି କୋଉ ସମୟରେ 5T secretary ଏଭଳି ମନ୍ତବ୍ୟ ଦେଇଥିଲେ। ସେ ତାଙ୍କର ସତ୍ସାହସ ଅଛି। ସେ କହୁଛନ୍ତି କି 300 କୋଟି ଟଙ୍କା ଖର୍ଚ୍ଚ ହେଇଛି 5T ସେକ୍ରେଟାରୀଙ୍କର ଗସ୍ତରେ। ସେ ଭୁଲି ଯାଉଛନ୍ତି କି ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ ପ୍ରଧାନ, ପେଟ୍ରୋଲିୟମ ମିନିଷ୍ଟର ସମୟରେ 600 କୋଟି ଟଙ୍କା କେବଳ ଓଡିଶାରେ ଖର୍ଚ୍ଚ କରିଛନ୍ତି ଆଡଭର୍ଟାଇଜମେଣ୍ଟରେ। ବୋଧହୁଏ ସେ ଭୁଲି ଯାଉଛନ୍ତି କି 300 କୋଟିରେ ଯଦି ଚନ୍ଦ୍ରାୟନ ହେଇଯାଇପାରିବ, ତ 600 କୋଟିରେ ତ ଉଭୟ ଧର୍ମେନ୍ଦ୍ର ପ୍ରଧାନ ଏବଂ ସୌମ୍ୟ ପଟ୍ଟନାୟକ ଦି ଜଣ ଯାକ ବୁଲିକି ପଳେଇ ଆସିପାରିବେ ଚନ୍ଦ୍ରାୟନରେ। ଏବଂ ବର୍ତ୍ତମାନ 5T secretary ଯୋଉଭଳି ଭାବରେ ସାରା ଓଡିଶାରେ ଗସ୍ତ କରିକି ଲୋକମାନଙ୍କର ଅଭିଯୋଗ, ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି, ସେଇଭଳି ଭାବରେ ଖଣ୍ଡପଡାରେ ମଧ୍ୟ ସେଭଳି ଆପତ୍ତି ଅଭିଯୋଗ ନେଇଥିଲେ। ଏବଂ ଖଣ୍ଡପଡାରେ ଦେଖିବାକୁ ଗଲେ ଦୁଇଟି ଜାଗାରେ ହେଇଥିଲା। ଖଣ୍ଡପଡା ବ୍ଲକ ନିର୍ବାଚନ ମଣ୍ଡଳୀରେ, ଖଣ୍ଡପଡା ବ୍ଲକରେ ବି ହେଇଥିଲା, ବାହାପୁର ବ୍ଲକରେ ବି ହେଇଥିଲା। ଏବଂ ଯଦି ସାରା ଓଡିଶାର ଟୋଟାଲ ଗ୍ରିଭେନ୍ସକୁ ହିସାବ କରାଯାଏ, ତାହେଲେ ଖଣ୍ଡପଡାରେ ସବୁଠାରୁ ଅଧିକା ଗ୍ରିଭେନ୍ସ ମିଳିଥିଲା। ତାର ଅର୍ଥ ହେଲା କି ବିଧାୟକ ଯୋଉଭଳି ଭାବରେ କାର୍ଯ୍ୟ କରିବା କଥା ଏଇଠି ଖଣ୍ଡପଡାର ବିଧାୟକ, ମାନ୍ୟବର ବିଧାୟକ, ସେ ବୋଧେ ସେଇଭଳି ଭାବରେ କାର୍ଯ୍ୟ କରୁନାହାନ୍ତି, ଯୋଉଥିପାଇଁ କି ଏତେ ଅଧିକା ଗ୍ରିଭେନ୍ସ ଯାଉଛି। ଏଥିରୁ ସ୍ପଷ୍ଟ ଭାବରେ ସେ କଥା ପ୍ରମାଣିତ ହଉଛି। ଏବଂ ଯୋଉ ଲୋକକୁ ସେ ଆଜି ପୃଷ୍ଠପୋଷକତା ଦଉଛନ୍ତି, ପ୍ରଦୀପ ପାଣିଗ୍ରାହୀ, ସେ ଜଣେ ଚାର୍ଜସିଟେଡ କ୍ରିମିନାଲ। ତାଙ୍କର କ୍ରିମିନାଲ କେସ୍ ରହିଛି, ସେ ବେଲରେ ଅଛନ୍ତି ଏବଂ ତାକୁ ତାଙ୍କ ଚ୍ୟାନେଲରେ ମଧ୍ୟ, ସେ ତାଙ୍କ ନ୍ୟୁଜ ପେପରରେ ମଧ୍ୟ ଆଗରୁ ଦେଖେଇ ସାରିଛନ୍ତି ସେ କଥା। ଏବଂ ଆଜି କୋଉଭଳି ଭାବରେ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥ ପାଇଁ, ନିଜ ରାଜନୈତିକ ଲୋଭ ପାଇଁ ଏଇଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି, ମହା ଆଶ୍ଚର୍ଯ୍ୟଜନକ କଥା। ମୁଁ ଆଶା କରୁଛି ସେ ଆସନ୍ତା 12 ଘଣ୍ଟା ଭିତରେ କିଛି ସ୍ପଷ୍ଟୀକରଣ ଦେବେ, ଯାହାଦ୍ୱାରା ଓଡିଶାବାସୀ ଜାଣିପାରିବେ କି ସେ କିଭଳି ଭାବରେ ଜଣେ ମିଛୁଆ ଏବଂ ଲୋକଙ୍କୁ କିଭଳି ଭାବରେ ଭ୍ରମିତ
ଠିକ ଅଛି, ଏଭଳି ତମାମ କଥା ବର୍ତ୍ତମାନ ସାର୍ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବିଜେଡିର ନେତା ଅନୁଭବ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ନିଜର ମତାମତ ରଖୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ।